ଦଶହରା ପୂଜା ମହୋତ୍ସବରେ ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଆଜି ସମଗ୍ର ଦେଶରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳିତ ହେଉଅଛି। ବିଗତ 2 ବର୍ଷର ବ୍ୟବଧାନ ପରେ ମା ଦୟାମୟୀ ଧରାପୃଷ୍ଠକୁ ତାଙ୍କର ଭକ୍ତମାନଙ୍କ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଓହ୍ଲାଇ ଆସିଛନ୍ତି। ମାଙ୍କର ଦର୍ଶନ ପାଇଁ ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଉଠୁଛନ୍ତି। କରୋନା ଭଳି ଏକ ମାରାତ୍ମକ ରୋଗରୁ ଭକ୍ତମାନଙ୍କୁ ଉଦ୍ଧାର କରୁଥିବାରୁ ଧନ୍ୟବାଦ ଦେଉଛନ୍ତି। ଆଜିର ପୂଜା ମଣ୍ଡପ ନିକଟରେ ଛୋଟ ବଡ଼ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ସଠିକ୍ ଚାଲୁଥିବାରୁ ସେମାନେ ମା ଶାରଦାଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି। ମୋଟାମୋଟି ଭାବରେ ଏହି ବର୍ଷର ଦୁର୍ଗା ମଣ୍ଡପ ପୂର୍ବବର୍ଷ ଅପେକ୍ଷା ଅଧିକ ଆକର୍ଷଣୀୟ ପରିଲକ୍ଷିତ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ଓଡ଼ିଆ ଭାଷାକୁ ବନ୍ଦେ, ମୋ ବଉଳ ଖୋସାକୁ ବନ୍ଦେ, ମୋ ପାଇ କଠଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ।